ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଭଲରେ ଥିବେ ମୋର ଆଶା। ଆଜି ହେଉଛି ସଣ୍ଡେ, ତ ସଣ୍ଡେ ସ୍ପେଶାଲ୍ କରିବା। ଦେଖନ୍ତୁ, ଏବେ ବହୁତ ଜୋର ଖରା ହେଇଛି। ଏବେ ବାଜିଛି 9ଟା। ହଜବେଣ୍ଡ ଜଳଖିଆ କରିଦେଇକି ବାହାରକୁ ଯାଇଛନ୍ତି। ମୁଁ ଜଳଖିଆ କରିକି ମୋର ନିତ୍ୟକର୍ମ ସରେଇ ଦେଇକି ମୁଁ ଆପଣଙ୍କୁ ଝରକା ଦେଖୁଛି କେତେ ଜୋର ଖରା ହେଉଛି। ଗୋଟେ ସାଇଡ଼୍ କ୍ଷୀର, ଗୋଟେ ସାଇଡ଼୍ ଭାତ ବସାଇ ଦେଇଛି। ହଜବେଣ୍ଡଙ୍କ ସହିତ ମୁଁ ମାର୍କେଟ ବାହାରିଲି ମାଛ ନେବାକୁ। ଆଜି ସଣ୍ଡେ ସ୍ପେଶାଲରେ କ'ଣ ହେଲେ ତ ଆଣିବାକୁ ପଡ଼ିବ, ସଣ୍ଡେ ତ ବନେଇବାକୁ ପଡ଼ିବ। ତ ସେ ଯୋଗୁରୁ ସଣ୍ଡେ ସ୍ପେଶାଲରେ କ'ଣ ଆଣିଛି ଆପଣମାନଙ୍କୁ ଚାଲନ୍ତୁ ଦେଖିବା। ମାତ୍ର କନଫ୍ୟୁଜ୍ ଥିଲି କି ସେଇଟା କି କେଉଁ ମାଛ ନେଇକି ଯିବି। ଦେଖନ୍ତୁ କ'ଣ ଆଣିଛି। ଏଇଟା ମୁଁ ଜାଣିନି, କିନ୍ତୁ ହଜବେଣ୍ଡ କହିଲେ ଏଇଟା ଟେଷ୍ଟ ଲାଗେ, ତ ନେଇକି ଆସିଛି। ଆଉ ହଜବେଣ୍ଡଙ୍କର ଗୋଟେ ମନ ପସନ୍ଦ ଜିନିଷ ଆସିଛି, ଯେଉଁ ଏଇଠି ମିଳେନି, ବହୁତ ରେୟାର ମିଳେ, ଛୋଟ ମାଛ। ବହୁତ ମନ ପସନ୍ଦର ତାଙ୍କର, କାହିଁକିନା କାଫି ଦିନ ପରେ ମିଳିଲା, 6-7 ମାସ ପରେ ଛୋଟ ମାଛ ମିଳିଲା। ତାକୁ କ୍ଲିନ୍ କରିକି ହଳଦୀ ଲୁଣ ଗୋଳେଇ ଦେଇକି ରଖିଦେଲି। ଆଗକୁ ଚାଲନ୍ତୁ ଦେଖିବା କ'ଣ କରୁଛି ଛୋଟ ମାଛରେ ଆଉ ବଡ଼ ମାଛରେ କ'ଣ କରୁଛି। ଆଉ ଗୋଟେ ଜିନିଷ ଆସିଛି, ମାଛ ମଞ୍ଜି ବି ଆସିଛି, ଦେଖିପାରୁଥିବେ। ମାଛକୁ ଭଜା ବସେଇ ଦେଇକି ମୋର ଆଗରେ କାମରେ ଲାଗିଗଲି। ଆଗକୁ କାମରେ ଗୋଟେ ସାଇଡ଼୍ କଡ଼େଇ ବସେଇ ଦେଇକି ତେଲ ପକାଇ ଦେଇକି ଆସିଛି। ଏଠି ରସୁଣ, ପିଆଜ, ଅଦା, ସୋରିଷ, ଜିରା ଆଉ ଟମାଟୋ ପକାଇକି ମୁଁ ଗ୍ରାଇଣ୍ଡିଙ୍ଗ କରିବାକୁ ରଖିଦେଲି ସବୁ ଜିନିଷ। ତା ଭିତରେ ହଜବେଣ୍ଡ ଆସିଗଲେଣି। ହଜବେଣ୍ଡ ଆସିଲା ପରେ ହଜବେଣ୍ଡ ତା ପାଇଁ ଅଙ୍ଗୁର ଆଣିଛନ୍ତି, ତ ସିଏ ବହୁତ ଖୁସି, କାହିଁକିନା ବହୁତ ମତଲବ ତାକୁ ବହୁତ ପସନ୍ଦ ତାକୁ ଅଙ୍ଗୁର। ମୁଁ ଏପଟେ ସାଇଡ଼୍ ଗ୍ରାଇଣ୍ଡିଙ୍ଗ କରିସାରିଲିଣି ଗ୍ରାଇଣ୍ଡରରେ। ତାପରେ ଗୋଟେ ସାଇଡ଼୍ ତେଲ ଗରମ କରିବାକୁ ବସାଇ ଦେଇଥିଲି। ତେଲ ଗରମ ହେଇସାରିଲା ପରେ ମେଥି ପାନ ପଉରି, କଡ଼ି ପତ୍ତା ଆଉ ପିଆଜ ଦେଇକି ତାକୁ ଆଚ୍ଛା ସେ ଲାଲ କରିଦେଲି। ଲାଲ କରିସାରିଲା ପରେ ଛୋଟ ମାଛକୁ ପକାଇ ଦେଇଛି ତାହିଁରେ। ମ୍ୟାରିନେଟ୍ କରିକି ଯେଉଁ ମାଛ ରଖିଥିଲି କଞ୍ଚା ପକାଇଛି, କାହିଁକିନା ଆଜି ସନ୍ତୁଳିକି ମାଛ କରାହେବ। ଗୋଟେ ସାଇଡ଼୍ ଛୋଟ ମାଛ ଭଜା ବସାଇ ଦେଇଛି। ଆଉ ସବୁ ମସଲା ପକାଇକି କଷି ସାରିଲା ପରେ ଦେଖିପାରୁଥିବେ, କଷି ଦେଇଗଲା ପରେ ତାହିଁରେ ହଳଦୀ, ଲୁଣ, ମରିଚ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ମସଲା ଗୁଣ୍ଡ ପକାଇ ଦେଇକି, ଲଙ୍କା ଗୁଣ୍ଡ ପକାଇ ଦେଇକି ତାକୁ ପାଣି ଦେଇଦେଲି। କଷି ଦେଇ ସାରିଲା ପରେ ତାପରେ ଓଡ଼ିଆ ଘର ତ ପ୍ରାଧାନ୍ୟ କି ଆମ୍ବୁଲ ନହେଲେ ଚଳିବନି, ତ ମୁଁ ଆମ୍ବୁଲ ପକାଇଦେଲି। ବେସର ବିଭୁଷି ସାରିଲା ପରେ ଖାଇବାକୁ ଲଗେଇଦେଲି ଭାତ, ମାଛ ମଞ୍ଜି ଭଜା, କଞ୍ଚାମରିଚ ଭଜା, ବଡ଼ ମାଛ ଭଜା, ଛୋଟ ମାଛ ଭଜା ଆଉ ବେସର। ଆପଣମାନେ ବି ଏନ୍ଜୟ କରନ୍ତୁ ଆଜିର ଖାଇବା। Guys, welcome back. ଆଜି ମୁଁ ଗୋଟେ ଜାଗାକୁ ଯାଉଛି, ଚାଲନ୍ତୁ ମୋ ସାଙ୍ଗରେ ଆପଣମାନେ, କାହିଁକିନା ଛୁଆମାନଙ୍କ ପାଇଁ ସେଇଟା ବହୁତ ଭଲ ଜାଗା ଆଉ ସବୁ ଜିନିଷ ଅଛି। ଚାଲନ୍ତୁ ଦେଖିବା କେଉଁଠିକି ନେଉଛି ଆପଣମାନଙ୍କୁ। ସାଇ ଆଉ ମୁଁ ଖେଳିକି ଆସିଲା ପରେ ମାମୁଁ ଟିକେ ଭୋକ ଲାଗିଲା, ତ ଆମେ ଲେସ୍ ଆଉ କୋଲ୍ଡ ଡ୍ରିଙ୍କ ପିଇକି ଏନ୍ଜୟ କଲୁ। ତାପରେ ସାଇ ଆଉ ତା ବାପା ମିଶିକି ବଲ୍ ଖେଳିବାରେ ଲାଗିଗଲେ। ସିଏ କାଫି ଦିନ ପରେ ଆସିଛି, ସେ ଯେଉଁ ବହୁତ ଏନ୍ଜୟ ବି କରୁଛି। ଏପଟ ସାଇଡ଼୍ ଦେଖନ୍ତୁ, 4:30 ବାଜିଲାଣି, ତ ଆମେ ଯିବାକୁ ବାହାରିଲା ବେଳେ ବହୁତ ସାରା ସଜା ହେଇଛି ବହୁତ ଜିନିଷ, କାହିଁକିନା ଏଇଟା ଫ୍ଲାୱାର ଡେ ହୁଏ ଆଉ ଫ୍ଲାୱାର ବି ବହୁତ ଗୁଡ଼ିଏ ଆସିଛି, ଆପଣମାନେ ଦେଖିପାରୁଥିବେ। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ ବୋଲି ମୋର ଆଶା, ଆଉ ପୁରା ଦେଖିବେ ବୋଲି ବି ଆଶା। ଗେଟ୍କୁ ବାହାରକୁ ଆସିଲା ବେଳେ ଦେଖନ୍ତୁ ପୁରା ଲାଇନ୍ ଲାଗିଛି, ଏତେ ଭିଡ଼ ଆଜି ଥିଲା ସଣ୍ଡେରେ। ଆଉ ଆଜିର ବ୍ଲଗ୍, ଆଜିର ଭିଡ଼ିଓଟି ଏତିକିରେ ରହୁଛି। ବାଏ।